ଓଡ଼ିଶାର ଐତିହ୍ୟ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ପାଇଁ ଭିସି ତଥା ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ରାଜ୍ୟର 30 ଜିଲ୍ଲାର 41ଟି କ୍ରିକେଟ ଏକାଡେମୀର ମଧ୍ୟ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ରିକେଟର ଇରଫାନ ପଠାନ, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି ଏବଂ ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲଙ୍କ ସହିତ ଓସିଏ କର୍ମକର୍ତ୍ତା ଯୋଗ ଦେଇଥିଲେ। ବର୍ତ୍ତମାନର ବାରବାଟୀ ଷ୍ଟାଡିୟମକୁ ଭାଙ୍ଗି ତାହାରି ସ୍ଥାନରେ 700 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଷ୍ଟାଡିୟମର ଦର୍ଶକ କ୍ଷମତା ବର୍ତ୍ତମାନ 42,000 ଥିଲାବେଳେ ଏହାକୁ ବଢ଼ାଯାଇ 60,000 ବିଶିଷ୍ଟ କରାଯିବ। ତେବେ ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ସେପଟେ ବାରବାଟୀ ଷ୍ଟାଡିୟମକୁ ଭାଙ୍ଗି ନୂଆ ଷ୍ଟାଡିୟମ ନିର୍ମାଣ ନିଷ୍ପତ୍ତିକୁ ରାଜ୍ୟ ବିଜେପି ବିରୋଧ କରିଛି। ଦଳ ଅଭିଯୋଗ କରିଛି ଯେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଏସବୁ ବଡ଼ ଇଭେଣ୍ଟ କରୁଛନ୍ତି। ଏଥିସହିତ ଜଣେ ନେତା କହିଥିଲେ, ଷ୍ଟାଡିୟମର ନବୀକରଣ ବେଳେ ଆମ ଓଡ଼ିଶାର ପୁରୁଣା ଐତିହ୍ୟ ସ୍ମୃତିଗୁଡ଼ିକୁ ଭଙ୍ଗା ନଯାଉ। ସରକାରଙ୍କ ପାଖରେ ଯଦି ଅର୍ଥ ଅଛି, ତାହେଲେ ବାରବାଟୀକୁ ଭଙ୍ଗା ନଯାଇ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଏକ ନୂଆ ଷ୍ଟାଡିୟମ ତିଆରି କରାଯାଉ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।